ଆସନ୍ତାକାଲିଠାରୁ ଆରମ୍ଭ ହେବ ସଂସଦର ମୌସୁମୀ ଅଧିବେଶନ। ଏହାକୁ ନେଇ ଆଜି ବସିବ ସର୍ବଦଳୀୟ ବୈଠକ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜନୈତିକ ଦଳର ମୁଖ୍ୟମାନଙ୍କ ସହିତ ସର୍ବଦଳୀୟ ବୈଠକ କରିବେ। 19 ଦିନର ଗୃହକାର୍ଯ୍ୟ ସୁଚାରୁ ରୂପେ ଚଳାଇବାକୁ ଅପିଲ କରିବେ ମୋଦି। ଲୋକସଭା ବାଚସ୍ପତି ଓମ୍ ବିର୍ଲା ମଧ୍ୟ ବିଭିନ୍ନ ରାଜନୈତିକ ଦଳ ନେତାଙ୍କ ସହ ସଂସଦ ପରିଚାଳନା ନେଇ ଆଲୋଚନା କରିବାର ରହିଛି। ସେପଟେ କଂଗ୍ରେସ ସାଂସଦଙ୍କ ସହ ସୋନିଆ ଗାନ୍ଧୀଙ୍କର ମଧ୍ୟ ବୈଠକ ରହିଛି। ଚଳିତ ଅଧିବେଶନରେ ଦରଦାମ ବୃଦ୍ଧି ମୁଖ୍ୟ ପ୍ରସଙ୍ଗ ରହିବ। ମୌସୁମୀ ଅଧିବେଶନ ଜୁଲାଇ 19 ତାରିଖରୁ ଅଗଷ୍ଟ 13 ତାରିଖ ଯାଏ ଚାଲିବ। ଲୋକସଭାର ମୌସୁମୀ ଅଧିବେଶନ କୋଭିଡର ସମସ୍ତ ନିୟମ ପାଳନ ମଧ୍ୟରେ ଆରମ୍ଭ ହେବ। ଜୁଲାଇ 19ରୁ ଅଗଷ୍ଟ 13 ତାରିଖ ମଧ୍ୟରେ ମୌସୁମୀ ଅଧିବେଶନ ରହିବ ମୋଟ 19ଟି କାର୍ଯ୍ୟଦିବସ। ପିଆର୍ଏସ୍ ଲେଜିସ୍ଲେଟର ଅନୁସାରେ ଏବେ ସଂସଦରେ ପାରିତ ହେବା ଅପେକ୍ଷାରେ ପଡ଼ିରହିଛି 38ଟି ବିଧେୟକ। ସେଥିମଧ୍ୟରୁ ଚଳିତ ମୌସୁମୀ ଅଧିବେଶନରେ 9ଟି ବିଧେୟକ ଉପରେ ଆଲୋଚନା ହୋଇ ସଂସଦରେ ଗୃହୀତ ହେବାର ଆଶା ରହିଛି। ତେବେ ଏହା ସହିତ ଚଳିତ ଅଧିବେଶନରେ ମୋଦି ସରକାର 17ଟି ନୂଆ ବିଲ୍ ଆଣିପାରନ୍ତି।